ଗୁଡ୍ ମର୍ଣ୍ଣିଂ ବାବୁ।
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ବାବୁ ସକାଳୁ ଉଠୁ ଉଠୁ କରୁଛି ଡ୍ରଇଂ। ତା ସ୍କୁଲରେ ଦେଇଛନ୍ତି ନାଇଁ ହୋମୱାର୍କ?
19 ପେଜ୍ କରିବା।
ହଁ।
19 ପେଜ୍।
ହଁ, 19 ପେଜେସ୍ କହିଛନ୍ତି।
17।
ସେ କାଉଣ୍ଟ କରୁଛି, ଭୁଲି ଆଉ 4 ପେଜେସ୍ ଅଛି।
4 pages.
ହଁ, କରି କରି ଆସିଲେଣି। ବର୍ଷ ଡିଆର ଦେଇଦେଲେ ରାପ ଗୋଟେ ଥର କରିବା ପାଇଁ? ବର୍ଷ ଡିଆର ଗୋଟେ ଥର କରିବା ପାଇଁ ଦେଇଦେଲେ ନା କ'ଣ?
ନା।
ଆଉ?
ନାଇଁ।
ଏତେ ଯାକ କଲର୍ କରିବା କାହିଁ ଦେଇଛନ୍ତି ତାହେଲେ?
ମୁଁ ଜାଣିନି, କରିବା ପାଇଁ ଭାବୁଛି କଲର୍।
19 ପେଜ୍ ତାକୁ ଦେଇଛନ୍ତି କଲର୍ କରିବା ପାଇଁ। ବର୍ଷଟିଆର ହୋମୱାର୍କ ପିଲାଟାକୁ ଗୋଟେ ଦିନ ଜନ୍ମାଷ୍ଟମୀ ଛୁଟି ଦେଲେ ଯେ ଏତିକି ତାକୁ ଦେଇଛନ୍ତି, 19 ପେଜ୍ ଡ୍ରଇଂ କରିବ ବସିକି ସିଏ। ଆଜି ହ୍ୟାପି ଜନ୍ମାଷ୍ଟମୀ ବାବୁ, ହ୍ୟାପି ଜନ୍ମାଷ୍ଟମୀ କହିଦେ।
ହ୍ୟାପି ଜନ୍ମାଷ୍ଟମୀ।
ହୁଁ, ହ୍ୟାପି ଜନ୍ମାଷ୍ଟମୀ। ତ ଆଜି ଗୋଟେ ବହୁତ ବିରାଟ ବଡ଼ କାମ କରିବାକୁ ଯାଉଛୁ ଆମେ। ଆଉ ଟିକେ ଟିକେ ପରେ ଜାଣିପାରିବେ ଆପଣମାନେ ଆମେ କ'ଣ କରିବୁ। ଆଜି ଦିନଟା ଆମର କେମିତି କଟିବ, ଆଜି ପୁରା କଭର କରିବି। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସବୁ ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବ। ଆଉ ମୁଁ ତ ହଳଦୀ ବେସନ ମୁହଁରେ ପୁରା ମାଖି ଦେଇଛି ଗଦେ ଗଦେ ହେଲା। ବେକରେ ଟିକେ ଟିକେ ଅଳ୍ପ କରିଥିଲି ତ ବେକକୁ ବେଶୀ ପାଇଲାନି, ବଟ୍ ମୁହଁରେ ମାରିଦେଇଛି। ଏବେ ଟିକେ ଶୁଖିଲେ ନା ଯିବି ଗାଧେଇବି, ଗାଧେଇ ଆସିକିରି ପୂଜା କରିବି, ତାପରେ ସବୁ ରୋଷେଇବାସ କରିକିରି ଆଜି ଗୋଟେ ଆଡ଼େ ଯିବାର ଅଛି। ତ ମାନେ ଯୁଆଡ଼େ ଯିବି ସେଇଟା ଆପଣ ତ ଜାଣିପାରିବେ। ତ ଯେଉଁ କାମକୁ ଯାଉଛି, ମୋ ପାଇଁ ତ ସେଇଟା ଗୋଟେ ଶୁଭ କାମ। ବହୁତ ଦିନ ହେଲା ଅଟକିକି ଥିଲା ଆମର, ତ ଆଜି ହେବ। ତ ସେଥିପାଇଁ ହଳଦୀ ଲଗେଇକି ଗାଧେଇବି, ତାପରେ ଯିବି। ଆଉ ଆମର ସବୁ ଭଲ କାମ ହେଲେ ଯେମିତି ହଳଦୀ ଲଗେଇକି ଗାଧେଇବା, ପରିଷ୍କାର ହେଇକିରି ପୁରା ଗୋଟେ ଯିବା ନା। ଧାରେ କ'ଣ କରୁଛୁ ରେ ବାବୁ ତୁ? ସିଂହ, ଘୋଡ଼ା, ହାତୀ? ଆଁ? ତୁ କ'ଣ କରୁ ସକାଳୁ ସକାଳୁ ଗାଧେଇକି? ବି ଗାଧା ନା। ସକାଳୁ ସକାଳୁ ଯାଉଛି ପାଣି ଦି ମଗ ଉବୁରିକି ପଳେଇ ହଉଛି। ନାଇଁ, ତୁମ କ୍ଷୀରି ହାଣ୍ଡି ଓହ୍ଲଉ ନା କ'ଣ ମୋର ରାନ୍ଧୁ ଯେ ତୁ ମୋତେ ଯିବୁ। ଏବେ କିଛି ଗାଧେଇବୁନି ତୁ, 10 ଓ କ୍ଲକ୍ ଗାଧେଇବୁ, ଓକେ?
9 o'clock?
ହଁ, 9 ଓ କ୍ଲକ୍ ଗାଧେଇବୁ, 9-10 ଓ କ୍ଲକ୍ ଗାଧେଇବୁ। ସକାଳୁ ସକାଳୁ ଗାଧେଇବା ଦରକାର ନାହିଁ। ତ ଯାଉଛି ମୁଁ ଏବେ। ହଳଦୀଟା ବି ଶୁଖିଗଲାଣି, ଆଉ ଟିକେ ଟିକେ ନାକ ପାଖରେ ଅଛି, ଶୁଖିଲାନି। ତ ମୁଁ ଯାଉଛି ଗାଧେଇକିରି ପଳେଇ ଆସୁଛି। ହେଲା, ଗାଧେଇ ଯିବି ମୁଁ ହଳଦୀ ବସନ୍ତ ହେଇକିରି ମୋର ହଳଦୀ ବସନ୍ତ। ଆଉ ଗୋଟେ କ'ଣ ଗୀତଟା ଥିଲା ନା, ହଳଦୀ ବସନ୍ତ ଗାଧେଇଲେ ବଡ଼ ସୁନ୍ଦର। ଗୀତଟା ସବୁ ଭୁଲିଲି। ଆଲବମ୍ ଗୀତ ଯାକ କେତେ ବଢ଼ିଆ ବଢ଼ିଆ ଗୀତ ଯାକ ଆସିଥିଲା। ହଉ, ଆଉ ଗୀତ ଗାଇନି। ସକାଳୁ ସକାଳୁ ଗୀତ ଗାଇଲେ ଆପଣମାନେ କାଉ ପରି ଏଠି ରଡ଼ି କଲେ। କାଉ ତ ଏଇଠି ବେଙ୍ଗଲୋରରେ କମ୍। ହଁ, ପାରା, କୋଇଲି, କୋଇଲି ଯାକ ମୋର ବହୁତ ଅଛନ୍ତି ଏଇଠି। ହେଲା, ଘର ଆଗରେ ବୋଲେ କୋଇଲି ବୋଲେ ମୁଁ ବୋବେଇଲେ ସେମାନେ ଭାବିଦେବେ ଯେ କୁଆଡ଼େ ମାନେ ମୋର ସାଙ୍ଗ ପଳେଇ ଆଇଲା ବୋଲି। କୁ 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 କୁ। ନାଇଁ, କୋଇଲି ଯାଏ, କାଉଟା ବୋବେଇଲା କା ବୋଲି ନା କୋଇଲି ବୋଲି ବୋବେଇଲା ଆସି ତଟେ ଡାକିକି ସିଏ ଭାବିଲା ମୋ ସାଙ୍ଗଟା, ତୁ କୋଇଲି ପୁରା କ'ଣ ବୋବଉଛୁ ବୋଲି। ହେଲା, ହଉ, ଗାଧେଇକି ଆସୁଛି, ତାପରେ ଆପଣଙ୍କ ସହିତ ମିଶୁଛି। ହେଲା। ଗାଧେଇକିରି ସବୁ କାମ ସରିଲା ମୋର, ପୂଜା ବି କରିଦେଲି। ଏବେ ଫଟାଫଟ ରୋଷେଇ ବସେଇ ଦେଉଛି। ଭାତ ଅଲରେଡ଼ି ବସେଇ ସାରିଲିଣି। ଏବେ ଏଇଠି ଟମାଟୋ ଖଟାଟା ବସେଇଦେବି। ଆଉ ରାତିରେ କାଲି କଲରା ଆଳୁ ସିଝେଇକି ରଖିଦେଇଥିଲି, ଏବେ ଖାଲି ଭାଜି ଦେଇକିରି ପଳେଇବି। ହେଲା, କାରଣ ଆସିଲେ ଆସି ଲେଟ୍ ହେବ କି କ'ଣ, ଆଉ ସେଥିପାଇଁ କାମ ସରିଯାଇଥିଲେ ନା ଯଦି ଲେଟ୍ ହୁଏ ମାନେ ଆସିଲେ ଫଟାଫଟ ଆମେ ଲଞ୍ଚ କରିଦେବୁ। ଆଉ ବ୍ରେକଫାଷ୍ଟ ଆଜି ରୁଟି କ୍ଷୀର। ରାତିରେ ଏକା ରୁଟି ବେଶିକିରି କରିକି ରଖିଦେଇଛି ମୁଁ। ଦେଖନ୍ତୁ, କ୍ଷୀର ଗରମ କରି ପିଲାମାନଙ୍କୁ ଦେଇଦେବି, ରୁଟି କ୍ଷୀର ଖାଇଦେବୁ। ଆଉ ଆଜି ଆଉ କିଛି ତରକାରୀ ଫରକାରୀ କରିବାକୁ ଟାଇମ୍ ହେଉନି।
ଏବେ ତ କାମ ସରୁ ସରୁ ଏତେବେଳେ ହେଲାଣି, ଆଉ ଯେଉଁ ଜାଗାକୁ ଯିବୁ ନା, ଟାଇମ୍ରେ ଯିବାକୁ ପଡ଼ିବ, ଟିକେ ଲେଟ୍ ହେଲେ ହେବନି। ଚୁଟି ଯାକ ବାନ୍ଧିନି ଯେ କୁକୁଡ଼ା ଚୁଟି ପରିକା। ତ ଟମାଟୋ ଖଟାଟାକୁ ମୁଁ ଡାଇରେକ୍ଟ ଫୁଟେଇକି ଏକା ଯେମିତି ବସଉଛି ସେମିତି ବସେଇଦେବି। ତ ଆଜି ତ ଜନ୍ମାଷ୍ଟମୀ, ସେଥିପାଇଁ ଆଉ ପିଆଜ ଫୁଟେଇବିନି, ସେମିତି ପଞ୍ଚ ଫୁଟଣ। କରିପତା ବି ସରିଯାଇଛି, କରିପତା ବି ନାହିଁ। କାଲି ଏତେ ସବୁ ଆଣିଲି ପରିବା ପତ୍ର, କରିପତା ଆଣିବାକୁ ଭୁଲିଗଲି। ଧନିଆ ପତ୍ର ଅଛି, ଲାଷ୍ଟକୁ ପକେଇଦେବି। ଆଉ କରିପତା ଟିକେ ଥିଲେ, ଭୃସଙ୍ଗ ପତ୍ର ଟିକେ ବାସ୍ନା ଭଲ ନା, ଯାହାହେଲେ ବି ଟମାଟୋ ଖଟା ହିସାବରେ ନାଇଁ। ଆଉ କ'ଣ କରିବି, କିନ୍ତୁ ଆଣିବାକୁ କାଲି ଭୁଲିଗଲି। ଦେଖୁନାହାନ୍ତି, ଆଣିବାକୁ ଏତେ ସବୁ ପରିବା ପତ୍ର ଆଣିଲି, ଆଣିବାକୁ ଭୁଲିଗଲି କରିପତାଟା। ହଉ, ମୁଁ ବସେଇ ଦେଉଛି ଫଟାଫଟ। ଆଉ ସବୁ ଖଟା ପୁରା ଚିନିରେ ଏକା କରିବି, କାରଣ ଗୁଡ଼ ବି ନାହିଁ, ଯାହା ଅଛି ସେଥିରେ କରିଦେବି। ଆଉ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇକିରି, ହେଙ୍ଗୁ ଫୁଟେଇକିରି ବସେଇଦେବି। ଆଉ
Looking on my back and you are still the same.
ଲୁଣ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଟିକେ ପକେଇବି।
And I know you know all the things that made us. My feelings for you don't go. And I know you know all the things that broke us. I still have to let you go. Take my hand and follow me. I'll let you in my fantasies.
ଏଠି କଲରା ଆଳୁ ଭାଜିଦେବି। କଲରା ଆଳୁ ଲୁଣ ହଳଦୀ ଦେଇକିରି ସିଝେଇ ଦେଇଥିଲି, ଆଉ ଟିକେ ଲଙ୍କା ଗୁଣ୍ଡ ଖାଲି ପକେଇବି ଆଉ ଟିକେ ଲୁଣ ଦେବି, ବାସ୍ ଗୋଳେଇକିରି ଭାଜିଦେବି। ଆଉ କିଛି ପକେଇବିନି, ପ୍ଲେନ୍ ଏକା ତାକୁ ଭାଜିବି। ଗୋଳେଇ ଦେଲି, ପ୍ଲେନ୍ ଭାଜିବି। କଲରାରେ ମୋତେ କିଛି ମସଲା ପକେଇଲେ ପସନ୍ଦ ନାହିଁ, ସେମିତି ଏକା ପ୍ଲେନ୍ ଭାଜିଲେ ତାର ନ୍ୟାଚୁରାଲ୍ ଫ୍ଲେଭରଟା ଆସେ।
Fantasy, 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 fantasy. I don't even know why we're still on the opposite side.
କ୍ଷୀରଟା ବି ଗରମ କରିଥିଲି, ଗରମ ହେଇଗଲାଣି, ପିଲାମାନଙ୍କୁ ଦେଇ ଦେଉଛି। ତାପରେ ମୁଁ ଚା ରୁଟି ଖାଇଦେବି, ହବି ବି କ୍ଷୀର ରୁଟି ଖାଇବେ। ମୋତେ କ୍ଷୀର ପକେଟ ସିଝେଇବାକୁ ପଡ଼ିବ। ବାବୁ ଗାଧେଇକି ଏବେ ଆସିଲା, ଝିଅ ଯାଇଛି ଗାଧେଇବା ପାଇଁ, ଗାଧୁଆ କାମ ସରିଯିବ। ଏ ଦୁଇ ଜଣ ତ ନେବିନି, ଦୁଇ ଜଣ ରହିବେ ନା ଘରେ। ଆଜି ବାବୁ ଆଉ ନଖରା ଦେଖେଇବ, ଏଇଟା ଦେଇଦେଲା ବ୍ରେକଫାଷ୍ଟ, ଏଇଟା ଦେଇଦେଲା ବ୍ରେକଫାଷ୍ଟ, ଘୋଷି ହବ। ବ୍ରାଉନି ଫ୍ରାଉନି ସବୁ ଆଣିଛି ତ ଦେଇ ଦେଇକି ପଳେଇବି, ସେମାନେ ଖାଇବେ ତାଙ୍କ ସାଙ୍ଗେ ମଝିରେ ଆଉଥରେ ଭୋକ ଲାଗିଲେ। ଏସବୁ ଖାଇବା ପାଇଁ ଭୋକ ଲାଗିବ ପିଲାମାନଙ୍କୁ। ହଁ, ମ୍ୟାଗି କାଲି ଖାଇବା। ସେଇଟା ଚିକେନ ମ୍ୟାଗି ତ ଚିପ୍ସ। ହଉ, ତମେ ଖାଇବ ହେଲା, ମୁଁ ପଳେଇବି, ତମେ ଖାଇବ। ଜେଜେ କଲୁ କି? ଜେଜେ କରିଦେ, ତାପରେ ଖାଇବ। କଲୁ ଜେଜେ? ନେଇଯା, ଖାଇଦେ। ହଁ, ଏଇଟା ମୁଁ ଲଞ୍ଚ ପାଇଁ ବନେଇ ଯାଉଛି ଆଜି, କ୍ଷୀର ରୁଟି ଖାଇଦେ। କେମିତି ସୁନ୍ଦରିଆକିରି ଗୋଟେ ଲାଗେଇଲା ତିଲକ ଦେଖନ୍ତୁ। ହଁ, ହଉ, ମୋ ପିଲା ଲଗେଇଛି, ନେଇଯା। ଯୋଉଟା ଆଜି ଯୋଉଟା ଛୋଟ ସେ ଗିନାଟାକୁ ଧରିବ, ନହେଲେ ଆଉ ଅନ୍ୟ ଜିନିଷରେ ଯୋଉଟା ବଡ଼ ସେଇଟା ଧରିବ ସେ। ଆଉ ଗୋଟେ କ୍ଷୀର ପକେଟ ସିଝେଇ ଦେବି, ଆଉ ଖାଇବେ। ମୁଁ ଏଥିରେ ଚା ବନେଇକି, ମୁଁ ଚା ରୁଟି, ତମ କ୍ଷୀର ରୁଟି ଖାଇଦେବ ନା?
ଡୋନାଲ୍ଡ ଡକ୍ ବନଯା।
ସେଇଟା କ'ଣ କରିବ? ନାଇଁ, ମତେ ବି ଅନକମ୍ଫର୍ଟେବଲ ଲାଗିବ। ଗ୍ଲୋଭ୍ସ ଦଉଛନ୍ତି ହ୍ୱାଇଟ୍ କଲର ଡୋନାଲ୍ଡ ଡକ୍। ଏଠିକିରି ପାଣି ପକେଇକିରି ଝାଙ୍କିକିରି ମୁଁ ଚାରେ ପିଇଦେବି ହେଲା। 2 ମିନିଟ୍ରେ ବାହାରି ପଡ଼ିବା, ମୋର କାମ ସରିଲା, ଖାଲି ତମେ ଖାଇଲେ ବାହାରିବା ମୋର। ହଁ, ମୁଁ ଚା କରି ମୁଁ କୋଉଠି ଖାଇଛି ଆଉ? ମୁଁ ଏବେ ପୂଜା ସରିଲା, ରୋଷେଇ କରୁଛି ପରା, ଖାଇନି। ତମେ ଖାଇନ, ସ୍ୱାମୀ ହେଇକିରି ଘରେ ଅଛ, ସ୍ତ୍ରୀ ହେଇକିରି ମୁଁ ଖାଇଦେବି? ଆରେ ବାପରେ, କେତେ ବଡ଼ ଗୋଟେ କଥା କହିଲେ ଦେଖନ୍ତୁ। ସ୍ୱାମୀ ଘରେ ଅଛନ୍ତି, ସ୍ତ୍ରୀ ଆଗ ଖାଇବ, ଇଏ କ'ଣ ଆମର ହିନ୍ଦୁ ଧର୍ମର, ଓଡ଼ିଆ ଧର୍ମର ସଂସ୍କୃତି? ଟିକେ ଜୋକ୍ କରିଦେଲି।
ଇଚ୍ଛା ହେଇଗଲା ସକାଳୁ ସକାଳୁ ଆଜି ଜୋକ୍ କରିନଥିଲି, ଖାଇଦଉଛି। ଯେ ଘରେ ରହିଲେ ପ୍ରାୟ ଦେଇକିରି ଖାଉଛି ହେଲା, ଅଫିସ୍ ଗଲେ ଖାଇଦଉଛି। ଆଉ କ'ଣ କରିବା, ସେ କେତେବେଳେ ଖାଇବେ, ତାଙ୍କେ ଆଗ ମୋଠୁ ଆଗ ଖାଉଛନ୍ତି। ତାଙ୍କର ଲଞ୍ଚ ବ୍ରେକ୍ 12:45 ରହୁଛି ପିଲା ନମ୍ବର ହେଲା। ସ୍କୁଲରେ ଯେମିତି ବ୍ରେକ୍ ମାନେ ତାଙ୍କର ଯେମିତି 12ଟା ଅଧେରେ, 12ଟା 40 45ରେ ଖାଇବାକୁ ତାଙ୍କର ଛାଡ଼ି ଦେଉଛନ୍ତି ଅଫିସରେ, ମାନେ ଲଞ୍ଚ ବ୍ରେକ୍ ହେଉଛି, ଖାଇବାକୁ ଛାଡ଼ୁଛନ୍ତି। କ'ଣ କହୁଛି ହେଲେ ଆଉ ମୁଁ ତ ଖାଇଲା 2ଟା 2:30 ହେଉଛି। ଘରେ ଅଛ, ସ୍ୱାମୀ କି ନ ଦେଇକିରି ସ୍ତ୍ରୀ କେତେ ବଡ଼ କଥା ଗୋଟେ କହିଲ। ଭଜାଟା ହେଲାଣି, ଏଇଟା ବସିଛି, ମୁଁ ଚାଟା ବି ବସେଇ ଦଉଛି। ଆଉ କେତେ ପାଣି ଢାଳିବି ଏ ଚା କ୍ଷୀରରେ ହେଲା। ଏଥିରେ ଏତିକି ଥିଲା ପାଣି ଢାଳିଲି, ଏବେ ଏଥିରେ ପାଣି ଢାଳିବି। ପାଣିଆ ଚା ଟିକେ ପିଉଛି, ସେଥିରେ ହେଲେ କହୁଛନ୍ତି କାହିଁକି ଚା ପିଉଛ ବୋଲି। ହଁ, ପାଣିଆ ଚା ଟିକେ ତ ପିଉଛି, ତାତିନି ତ ନାଇଁ, ତାତିନି ଆଉ।
କହିଲା କଣ ସ୍ୱାମୀ ଦେବତା।
କହିଲା କଣ ସ୍ୱାମୀ ଦେବତା।
ଛାଡ଼ିଦଉନୁ ସେଟା ଠିକ।
ମୁଁ ଗୋଟେ ଭୟଙ୍କର ଗୋଟେ ଖଳ ନାୟିକାର ଟିକଟକଟେ କରୁଛି, ସେଇଟା ମୁଁ ଛାଡ଼ି ଆଗ କହୁଛନ୍ତି ଛାଡ଼ିଦିଅ, ବଢ଼ିଆ ଲାଗୁଛି ହେଲା। ଆଗ ଟିକଟକ୍ କରିଥିଲି, ସେଇଟା ଛାଡ଼ିଦେବେ ନା ଆପଣ ମୋତେ ଯଦି ଚିହ୍ନିଦେବେ ମାନେ କହିବେ ହେଲା, କେତେ ଜଣ ଚିହ୍ନି ପାରୁଛନ୍ତି। ମୋ ବାବୁ ଖାଇଦେଲା, ଓ ଲୋ ଲୋ, ଗୁଡ୍ ବୟ ହେଲା। ପୁରା ଯାତ୍ରାର ଯୋଉ ଡାଇଲଗ ଗୋଟେ, କହିଲା କଣ ନା ସ୍ୱାମୀ ଦେବତା। ହଁ, କହିବି, ଦେବି ଦେବି, ଏବେ କହିନି ହେଲା, ସେଟା ଦେବି କେତେବେଳେ ସର୍ଟ ଭିଡ଼ିଓରେ ଛାଡ଼ିବି, ଦେଖିବେ କି ଭିଲିଆନ ରୋଲର ମା ତମ ଟିକେ ତ କେତେ।
ହ୍ୟାପି ଜନ୍ମାଷ୍ଟମୀ ଫ୍ରେଣ୍ଡସ୍ ମାନେ, ଶୁଭ ଜନ୍ମାଷ୍ଟମୀ। ଆଉ ବହୁ ପ୍ରତିଭାବାନ ଗୋଟେ କଣ କଳାକାର ମତେ ମିଳିଛନ୍ତି।
ମତେ ଦେଖିକି
ଆଉ ମୁଁ ଭାଗ୍ୟବାନ ମନେ କରୁଛି ନିଜକୁ।
ଇଏ ବାପରେ।
ସେଥିପାଇଁ ସେଇଟା ଛାଡ଼ି ଦିଅ।
ଛାଡ଼ିଦେବି ସେଟା। ଛାଡ଼ିଦେଲା ପରେ ମୋର ଭାବୁଛି ମତେ ଅଧା ଜଣ ଅନସବସ୍କ୍ରାଇବ କରିଦେବେ ବୋଲି। ସେ କେବେଠୁ ଲଗେଇଛନ୍ତି, ଛାଡ଼ନ, ଟିକେ ଅଦା ଟିକେ ଦେଇଦିଅ ନା। ବହୁ କାଳ ବହୁ କଳାକାରୀର ହଜବେଣ୍ଡ, ଟିକେ ଅଦା ଦିଅ। ତମ ବହୁ କଳାକାରୀ ସ୍ତ୍ରୀ ଟିକେ ଅଦା ଛେଚିକିରି ପାଣିଆ ଚା ଟିକେ ପିଇବେ। ତ ସେମିତି ଏକା କଥା ହଉ, କେତେବେଳେ ସର୍ଟ ଭିଡ଼ିଓରେ ଛାଡ଼ିବି। ଆଉ ଏତେ କହୁଛନ୍ତି ଛାଡ଼ ଛାଡ଼ ବୋଲି ତ ଛାଡ଼ିବି। ତ ସ୍ୱାମୀ ଦେବତା ଆସିଗଲେ ମୋ ପାଇଁ ଚା ବସିବା ପାଇଁ। ମୁଁ ଆଉ ଗୋଟେ ଭାଡ଼ି ଅଛି ହେଲା, ସେଇଟା ହେଲେ ପକେଇ ଦଉଛି। ଆଳୁଟା ଭାଜି ହେଇଯିବ, କଲରା ସବୁ ଭାଜି ହେଇଗଲା।
ତେଲ ପକା, ତେଲ।
ତୁମେ ଯେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ଯେ ଶଙ୍ଖା, ତୁମେ ଯେ ସିନ୍ଦୁର। ଦିଅ ତ ମତେ ଦିଅ, ତେଲ ଲାଗିଛି। ତୁମରି ପାଇଁ ଭାଜୁଛି ଗୋ ଆଳୁ କଲରା ଭଜା।
ମାଛ ଭାଜିଲା ଭଳିଆ ହଉଛ କଣ ପାଇଁ ବା?
ତ ମାଛ ଖାଉଛ କି? ନହେଲେ ମାଛ ଭାଜନ୍ତି।
ଆଁ?
ମୁଁ ତ ଖାଉନ ମାଛ। ତୁମରି ପାଇଁ ଯାଉ ଗୋ ବିତି ମୋର ଜୀବନ, ଆଳୁ କଲରା ଭାଜି ଭାଜି। ମୋ ଜୀବନ ତ ବାସି ରୁଟି ପାଇଁ ହିଁ ଗଢ଼ା।
ବାସି ରୁଟି ଖାଇ ଖାଇ।
ବାସି ରୁଟି ଖାଇ ଖାଇ ମୋର ଏ ଫିଟ୍ ବଡିର ରହସ୍ୟ, ରାଜ ରହସ୍ୟ କହୁଛି।
ହଁ, ରାଜ ମାନେ ରହସ୍ୟ।
ଏ ଆଗ ଚେଣ୍ଡା ପକେଇଦେଲେ ଦେଖୁନ, ତମ ତୁଲେ କଥା ହେଇକିରି ଭୁଲିଗଲି ବି କେତେବେଳେ ପଛି ଚା ଗୁଣ୍ଡ ପକେଇବାକୁ। ଚାଲ ଚାଲ, ଆମର ହସ ଆଉ କେତେ ସମୟ ଭିତରେ କାନ୍ଦରେ ପରିଣତ ହେବାକୁ ଯାଉଛି। ଆପଣମାନେ କିଏ କିଏ ଗେସ୍ କରିଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓକୁ ଆଗକୁ ନ ଦେଖିକି ହେଲା, ଏଇ ଯାଇ ଯିଏ ଦେଖି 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 ଆସୁଛନ୍ତି କହିବେ ଯେ କିଏ କେତେ ଜଣ ଗେସ୍ କଲେଣି ଆମେ ଯାଉଛୁ କୁଆଡ଼େ। ଟୁଆଁ ଟୁଇଁ ଦି ଜଣ ହେଲା। କ'ଣ କରୁଛ ତମେ?
ତମକୁ ସାହାଯ୍ୟ କରୁଛି।
ଆଚ୍ଛା, ମରିଚର ମୁଣ୍ଡି ଛଡ଼ଉଛନ୍ତି। ଇଏ ଦେଖନ୍ତୁ, ମୋ ସ୍ୱାମୀ ଦେବତା ମରିଚର ମୁଣ୍ଡି ମୋ ପାଇଁ ଛଡ଼ଉଛନ୍ତି। ମୁଁ କହିଲି ପଛରେ ବସିକି ମାନେ ଠିଆ ହେଇକି କରୁଛନ୍ତି କଣ?
ସୁନା ପିଲା ଭଳିଆ କଣ କରୁଛନ୍ତି?
କଣ କରୁଛନ୍ତି ସୁନା ପିଲା ପରେ ପାଟି ପୁରା ଚୁପ୍ କରି। ତ ମରିଚ ଯାକ ଥିଲା ତ ମୁଣ୍ଡି ଛଡ଼େଇବା ଟାଇମ୍ ହିଁ ନଥିଲା ମତେ।
କଣ ଲାଗିବ ଯେ?
କି ନାଗିବ ଯେ।
Looking at my back and you are still the same. I try to figure out why you can't tell us stay. And I know
ଆଉ ଗୋଟେ ଖାଇଦେଉଛ ରୁଟିଟେ। ଝିଅ ଗାଧୋଇ ଆସିନି ଆହୁରି। ଝିଅ, ଜଲ୍ଦି ଆ ଗାଧେଇକିରି।
I see how to let you
ଧୀରେ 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 କହ।
ତନ୍ଦ୍ରା କରୁଛ ଆଉ ୟା ଧୀରେ ଧୀରେ।
ଟାଇମ୍ ଅଛି, ତଣ୍ଟିରେ ଲାଗିଯିବ ବୋଲେ ଅସୁବିଧା ଆଉଥରେ।
ଖାଇସାରିଲେଣି, ମତେ ତନ୍ଦ୍ରା କରି ଉଠିନ, ଆହୁରି ଖାଇନ, ଆହୁରି ଖାଇନ। ସବୁ ଯାକ କାମ କରି ଖାଇଲା ମୋର late.
Keep the house like this only.
ହଁ, keep it. And this border line border.
ତାଙ୍କୁ ଗାଧେଇ ପକେଇଲେ, ଖାଇ ପକେଇଲେ ତାଙ୍କେ ଏମିତି ତନ୍ଦ୍ରା କରିବେ ଏବେ।
Black line.
These two line.
No, ହଁ, yes.
This one.
ତ ସବୁ କାମ ସରିଲା, ଏବେ ଆମେ ବାହାରୁଛୁ। ଝିଅ ବି ଖାଉଛି, ଗାଧେଇ ପଳେଇ ଆସିଲାଣି। ଆଉ ଟିକେ ଲେଟ୍ ହେଇଗଲା। ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ 9:30 ଭିତରେ ଘରୁ ବାହାରି ପଡ଼ିବୁ ବୋଲି, କିନ୍ତୁ ସମୟ ହେଲାଣି 10ଟା 5, 10ଟା 5। ତାଲା ଲଗାନ୍ତୁ। ହଁ, ମୋବାଇଲ ବେଶ ଦେଖିବନି ହେଲା, ପଢ଼ିବୁ ବାବୁ, ତୁ ସବୁ ହୋମୱାର୍କ କରିଦେବୁ ତୋର। ଓକେ ଝିଅ, ପଢ଼ିବୁ ତୁ, ତାକୁ ଦେଖିବୁ।
Opposite side. Maybe we cross the line. Oh, you would make it right.
Bye.
And I know you know all the things that made us. My feelings for you don't go. And I know you know all the things that broke us. I see how to let you go. Take my hand and follow me. I'll let you in my fantasy. Something cool, just something sweet. Follow you in my fantasy. I'll be there, you'll be with me.
ମାନେ ମୁଣ୍ଡ ବଥା ଟ୍ରାଫିକ୍। ଏବେ ଗୋଟେ ପ୍ରକାର ଏତେ ନାହିଁ, କାରଣ ଯେତିକି IT ପ୍ରାୟ ବନ୍ଦ, ଆହୁରି ଖୋଲିନି ଅଫିସ୍। ତ ବାକି ଗଭର୍ଣ୍ଣମେଣ୍ଟ ଅଫିସ୍ ଆଉ ପ୍ରାଇଭେଟ୍ର ବି କେଉଁ କେଉଁ ଅଫିସ୍ ଖୋଲିଗଲାଣି।
ବିଜନେସ୍।
ବିଜନେସ୍ ମାନଙ୍କର ହଁ, ଏତେ ଏଇଟା ସେଥିପାଇଁ ତ ଏ ବାଙ୍ଗାଲୋରରେ ଏଇଟା ଗୋଟେ ଟ୍ରାଫିକ୍, ଯୁଆଡ଼େ ଯିବେ ମାନେ ଅଧଘଣ୍ଟା ଘଣ୍ଟେ ହାତରେ ରଖିକିରି ବାହାରିବାକୁ ପଡ଼ିବ। ଆମ ପାଖରେ ଟାଇମ୍ ଅଛି ଆଉ ଆମେ କୁଆଡ଼େ ଯାଉଛୁ କହିଦେଉଛୁ, ଆଉ କ'ଣ ସସ୍ପେନ୍ସ ରଖିକି ଏତିକି ଏମିତି ରଖି ରଖି ଆସିଲୁ ନାହିଁ। ଆକ୍ଚୁଆଲି ଆଜି ଆମେ ଯାଉଛୁ ଭ୍ୟାକ୍ସିନେସନ୍ ପାଇଁ ହେଲା। ଭ୍ୟାକ୍ସିନେସନ୍ ଦେବୁ ଦେବୁ ବୋଲି ଆମର ଆଜି ବାହାରିଲା ଯୋଗ। ଲାଷ୍ଟ ଟାଇମ୍ ପୁରା ରେଡ଼ି ହେଇଥିଲୁ ଆସିବୁ ବୋଲି, ଯେବେ କୋଲ୍ଡ ଫିଭର ସବୁ ହେଇଯାଇଥିଲା ସମସ୍ତଙ୍କୁ, ତ ଆଉ ଦେଲୁନୁ। ପୁଣି ଏବେ ଆଜି ସେ ଶୁଭ ମୁହୂର୍ତ୍ତଟା ଆସିଲା, ସେଇଟା ମାନେ ଆମର ଦୁଇ ଜଣ ପାଇଁ ବହୁତ ଖୁସିର ଦିନ। ତ ଯାଉଛୁ ଖୁସି ଖୁସି, କେମିତି ଆସିବୁ ଦେଖିବା, କାରଣ ସମସ୍ତେ କହୁଛନ୍ତି ଯେ ଜ୍ୱର ଆସୁଛି, ବିନ୍ଧା ହେଉଛି।
ଜ୍ୱର କ'ଣ ଲଗ ଲଗ ପଳେଇ ଆସେ, ଘରୁ ଆଇଲା ପରେ ସନ୍ଧ୍ୟାବେଳ ଆଇପାରେ।
ହଁ ନା, ପ୍ରାୟ ସମସ୍ତଙ୍କୁ ତ ଆସୁଛି, ବଟ୍ ଦେଖିବା ଇଏ କ'ଣ କହୁଛନ୍ତି ସ୍ପୁଟନିକ୍ ଲଗେଇବେ ବୋଲି, ମାନେ ଭ୍ୟାକ୍ସିନେସନ୍। ତ ସ୍ପୁଟନିକ୍ରେ ଏତେ ଜ୍ୱର ଆସେନି। ସ୍ପୁଟନିକ୍ ସବୁ ହସ୍ପିଟାଲରେ ନା ଆଭେଲେବଲ୍ ନାହିଁ, ମଣିପାଲରେ ଅଛି। ତ ମଣିପାଲ ଆମେ ଯାଉଛୁ, ତ ମଣିପାଲରେ ଦେଇକିରି ଆସିବୁ। ଯଦି ସେ ତ କାଲି ଫୋନ୍ କରିଥିଲୁ, ସିଏ କହିଲେ ହଁ ଅଛି, 10ଟାରୁ ନା 11ଟାରୁ 2ଟା, 9ଟାରୁ ନେଇ 10ଟାରୁ 2ଟା କହିଥିଲେ।
10ଟାରୁ 2ଟା।
ହଁ, 10ଟାରୁ 2ଟା ଭିତରେ ଆପଣ କେବେ ବି ଆସିପାରିବେ। ସଣ୍ଡେ ଏକା ଖୋଲା ନାହିଁ। ଆଉ ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି, ଯଦି କିଏ ଆହୁରି ଏ ଯାଏଁ ନେଇନାହାନ୍ତି ଭ୍ୟାକ୍ସିନେସନ୍, ତାହେଲେ ମୁଁ କହିଦେଉଛି, ଯଦି କିଏ ମଣିପାଲରେ ଦେବାକୁ ଚାହୁଁଛନ୍ତି ତାହେଲେ 10ଟାରୁ 2ଟା, ସଣ୍ଡେ ନାହିଁ, ମଣ୍ଡେ ଟୁ ସାଟର୍ଡେ ହେଲା। ତ ଆଙ୍କର ଅଫିସକୁ ଆସିଥିଲା ଯେତେବେଳେ ଆମକୁ ଥଣ୍ଡା କୋଲ୍ଡ ସବୁ ହେଇଥିଲା, ତ ସେତେବେଳେ ଆଉ ନେଇ ହେଲାନି। ସମସ୍ତେ ନେଲେ ଫ୍ରିରେ, ଯେବେ ଯୋଗ ସେବେ ଭୋଗ ହେଲା।
ଯୋଗ, ସେବେ ଭୋଗ।
ସମସ୍ତେ ନେଲେ ଫ୍ରିରେ, ଏବେ ଆମେ ପଇସା ଦେଇକି ନେବୁ। ଆଉ ତ ଯାଇକି ଦେଇକିରି ପଳେଇ ଆସିଲେ ଗୋଟେ କାମ ସରିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ମାନେ ଯଦି ଆମେ ଏ ସ୍ପୁଟନିକ୍ ଭିଟା ନେଇଯାଉଛୁ, ତାହେଲେ ଆମକୁ ଏଇ ମାସରେ ମାତ୍ର 21 ଦିନ ଭିତରେ ଏକା ଆଉ ଥରେ ସେକେଣ୍ଡ ଡୋଜ୍ଟା ବି ଲାଗିଯିବ। ତ ସେଥିପାଇଁ ଏକା ଏଇଟା ବି ଆମେ ଚଏସ୍ କଲୁ ଯେ ଅଲରେଡ଼ି ତ ଲେଟ୍ ହେଲାଣି, ଏଇଟା ଏକା ନେଇଯିବା, ପୁଣି ଏ ମାସରେ ଏକା ସେକେଣ୍ଡଟା ବି ଲାଗିଯିବ, ସେକେଣ୍ଡ ଡୋଜ୍ ବି। ତ ଆମେ ବି ହେଇଯିବୁ ଫୁଲି ଭ୍ୟାକ୍ସିନେଟେଡ଼ ନାଇଁ, ଫିଙ୍ଗର କ୍ରସ୍ କିନ୍ତୁ ଭଲରେ ହେଇଯାଉ।
ବାଙ୍ଗାଲୋରର ଟ୍ରିନିଟି ସର୍କଲ କ୍ରସ୍ କଲୁ, ଏବେ ଯାଉଛୁ ଆମେ old airport road.
Old airport ରୋଡ଼ରେ ଯେଉଁ ମଣିପାଲ ଅଛି ସେଇଠିକି ଆମେ ଯାଉଛୁ। ଓଲ୍ଡ ଏୟାରପୋର୍ଟ ରୋଡ଼ ପଳେଇ ଆସିଲେ ଦେଖନ୍ତୁ।
Fantasy, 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 fantasy. Take my hand and follow me. I'll let you in my fantasy.
ଆସିଗଲୁ ହସ୍ପିଟାଲ, ଗାଡ଼ି ବି ପାର୍କ ହେଇଗଲା। ଏବେ ଯିବୁ ଚକୋଲେଟ୍ ଖାଇକି ଆସିବୁ। ହବି ପୁରା ଏକ୍ସପ୍ରେସ୍ ପରି ଆଗରେ ଚାଲିଛନ୍ତି। ଆଗରେ ଗଲେଣି ପଚାରିବା ପାଇଁ କେଉଁଠି ଭ୍ୟାକ୍ସିନେସନ୍ ଦିଆହେଉଛି, କେଉଁ ସାଇଟ୍ରେ, କାରଣ ମୁଁ ଭାବୁଛି ଭ୍ୟାକ୍ସିନେସନ୍ ପାଇଁ ନା ଅଲଗା ରଖିଦିଅନ୍ତି। ତ ମେ ବି ହଁ ଆସୁଛି, ଡାକିଲେଣି, ପଚାରି ବୁଝି ସାରିଲେଣି, ଚାଲନ୍ତୁ ଯିବା।
Fantasy. Looking at my back and you are still the same. I try to figure out why you can't.
Free ସର୍ଭିସଟା ଟିକେ ମିଳିଲା ଗାଡ଼ିର। ଅଙ୍କଲ କହିଲେ କି ଆସିଯାଅ, ମୁଁ ଛାଡ଼ିଦେବି ତମ।
My feelings for you don't go.
ତ ଏଇଠି ପେ କରିକିରି ବସିବାକୁ ପଡ଼ିବ, ଯେବେ ନମ୍ବର ଆସିବ ସେମାନେ ଭ୍ୟାକ୍ସିନେସନ୍ ଦେବେ। ଆଉ
Take my hand and follow me. I'll let you in my
ଭାଇ କହୁଥିଲା ମୋର ଦୁଇ ଜଣ ଯାକ ଗୋଟେ ଥର ନିଅନ, ଆଗ ଜିଜୁ ନେଇଯାଆନ୍ତୁ ତାପରେ ତୁ ନେବୁ। ମୁଁ କହିଲି ନାଇଁ ନାଇଁ, ଦୁଇ ଜଣ ଯାକ ଥରେ ଏକା ନେଇଯିବୁ, ପୁଣି ମାନେ ଆଉ ଥରେ ନେକ୍ସଟ ଡୋଜ୍ଟା ଯେବେ ସାଙ୍ଗରେ ହେଇକି ଆସିବ, ନହେଲେ କ'ଣ ହେବ ନା ମୁଁ ଆଉ ଥରେ ଏବେ ନେବି, ନହେଲେ ସିଏ ଆଗ ନେବେ, ମାନେ ଆଉ ଥରେ ଦୁଇଥର ତିନିଥର ଯିବା ଆସିବା ହେବାକୁ ପଡ଼ିବ। ଜ୍ୱର ଆସିବ ତ ଦୁଇ ଜଣ ଯାକ ମ୍ୟାନେଜ୍ କରିପାରିବାନି, ନହେଲେ ପିଲାମାନେ ତ ବଡ଼ ହେଲେଣି ଆଉ ବୋଲି ପଳେଇ ଆସିଲୁ। ନହେଲେ ଜଣେ ଜଣେ ନେଇକିରି ନେଇଥିଲେ ଭଲ ହେଇଥାନ୍ତା।
ହେଲେ କହୁଥିଲା ଯେ କେଉଁ ଛୋଟ ପିଲା ଯେ ତ୍ରିଷା। ତ ମୁଁ ରୋଷେଇ ବି କରିଦେଇଛି, ଭାତ ବି ବେଶୀ ଅଧିକ କରି କରିଦେଇଛି। ଯଦି ବି ରାତିକି ଜ୍ୱର ଆସିବ ମାନେ ସେଇଟା ଖାଇଦେବୁ, ନହେଲେ କ'ଣ ଟିକେ ଅର୍ଡ଼ର କରିଦେବୁ ଅନଲାଇନ୍ରୁ ହେଲା। ନହେଲେ ବି ତ୍ରିଷା ଡାଲି ଭାତ ଆଳୁ ଭଜା କରିଦେବ ସେ, ତାକୁ କହି କହିଦେଲେ କରିଦେବ ସେ।
On the opposite side. Maybe we cross the line. Oh, you and
ଏଇଠି ପେମେଣ୍ଟ ଦେଲା ପରେ ସେ ଭିତରେ ଯାଇକିରି ଇଞ୍ଜେକ୍ସନ୍ ଖାଇବା ନାହିଁ, ସେ ଭିତରେ ଦିଆହବ ନା?
ଚକୋଲେଟ୍।
ସେ ଚକୋଲେଟ୍ ଖାଇବ। ହଁ, ତମେ ଆଗ ଖାଅ, ତାପରେ ମୁଁ ଖାଇବି।
Take my hand and follow me. I'll let you to my fantasy. Something good, just something sweet. I'll let you to my fantasy.
କାଟୁଛି।
କାଇଁ କାଟିବ?
Fantasy, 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 fantasy. Take my hand and follow me. I'll let you to my fantasy. Something good, just something sweet. I'll let you to my fantasy. I'll be there, you'll be with me. I'll let you to my fantasy. A place we meet, a place to be. I'll let you to my fantasy.
Thank you.
କେମିତି ଚକୋଲେଟ୍ ଖାଇଲା ଭଳିଆ ଲାଗିଲା?
ପୁରା ମିଠା।
ହଁ।
ମିଠା।
ଓକେ, ଚାଲ ଯିବା। ଜ୍ୱର ଆଇଲେ?
ଜ୍ୱର ଆଇଲେ ଖାଇବ ଡୋଲ। ଡୋଲ ଖାଇକିରି ଡୋଲି ପରିଆ ଶୋଇବ ହେଲା।
ଓକେ।
କହିଛନ୍ତି ଜ୍ୱର।
ଯିବା?
ହଁ, ଚାଲ।
ଚାଲ।
ଓହୋ। ଚାଲନ୍ତୁ ସାଙ୍ଗମାନେ, ଘରକୁ ଚାଲିବା। ଏବେ ଫୋଡ଼ିଦେଲୁ ଗୋଟେ ଗୋଟେ ଇଞ୍ଜେକ୍ସନ ହେଲା। ଏବେ ଯଦି ଜ୍ୱର ଆଇଲା ବୋଇଲେ କହିଛନ୍ତି ଯେ ଡୋଲ ଖାଇବ, କୋଉ ବି ପାରାସିଟାମଲ ଖାଇବ, ଖାଇକିରି ଡୋଲି ପରିଆ ଘୋଡ଼ା ଘୋଡ଼େଇକି ଶୋଇବ ହେଲା।
Be with me, I'll let you to my fantasy. A place we meet, a place to be. I'll let you to my fantasy.
ଆସିଲେ ଆସିଲେ ଅଙ୍କଲ ଆଣି ଛାଡ଼ିଥିଲେ। ଗଲା ସମାନ ଇଞ୍ଜେକ୍ସନଟା ଖାଇକିରି ଆସୁଛୁ ଏକା। କହିଲେ ଆସ ଆସ ଆସ, ନେଇକି ଛାଡ଼ିଦେଇ ବାହାରେ। ମାନେ ଆମ ପାଇଁ ସେ ପୁରା ରେଡ଼ି ହେଇକି ଥିଲେ। ଯାଉ, ଗୋଟେ ଏମିତି ଭଲ ମଣିଷ।
ମଣିପାଲର ଭଲ ଫେସିଲିଟି।
ହଁ, ମଣିପାଲରେ ଭଲ ଫେସିଲିଟି ଆଉ ଭଲ ଲୋକଙ୍କର ହୃଦୟଟା ନା ଗୋଟେ ଗୋଟେ ଭଲ ଥାଏ ତ।
ବହୁତ ଜଲ୍ଦି ହେଇଗଲା।
ହଁ, ଆଜି ବି ହେଇଗଲା। ବହୁତ 20 ମିନିଟ୍ସ ଲାଗିବ ତ ଯେମିତି 20-25 ମିନିଟ୍ସ ଲାଗିଲା, ହେଇଗଲାଣି। ଏବେ ଡାଇରେକ୍ଟ ଆମେ ଘରକୁ ଯିବୁ।
କୋଉଠି ରହିଲା ହେଡ଼ଫୋନଟା?
ଏ ତମକୁ ଦେଇଥିଲି। ମୋର ଘଷ ଟିକେ, ମୋର ସେ ତୁଳା ବାହାରିଲା ନାହିଁ, ଦେଖିଲ ପଡ଼ିଗଲା କି ତୁଳାଟା କ'ଣ।
ଘଷି ଦେଇ।
ଯାହା ହଉ, କାମ ସବୁ ସରିଲା ତ ବହୁତ ଖୁସି ଲାଗୁଛି। ଆଉ ରାତି ଯାଇ ଏ ଖୁସିଟା ରହିବ କି ନାହିଁ କେଜାଣି। ବଲ୍।
ପଡ଼ିଗଲାଣି।
ଆଚ୍ଛା, ପଡ଼ିଗଲା ତ।
ଘଷି ଦେଇ।
ହଁ, ହଉ, ଠିକ୍ ଅଛି। ତ ରାତି ଯାଇ ଦେଖିବା ଜ୍ୱର ଆସୁଛି କି କ'ଣ। ଜ୍ୱର ଆସିଲେ ତ ଡୋଲ ଖାଇକିରି ହଁ, ଡୋଲ।
ଆଇଲେ ଘରେ ଶୋଇପଡ଼ିବା, ଡୋଲ।
ଦେଖିଦିଅନ୍ତୁ ହସ୍ପିଟାଲ।
ହଁ।
ହଁ, ଏଇଟା।
Thank you.
Thank you uncle. ଓ ତ କାମ ସରିଲା ଟିକେ, ମାନେ ଅଳ୍ପ ଏବେ ତ ଜଣା ପଡ଼ୁନି, ମାନେ ଟିକେ ମାନେ ଇଞ୍ଜେକ୍ସନ୍ ଦେଲେ ଯେମିତି ସେ ଜାଗାଟା କାଟେ ନା, ସେମିତିକା କାଟୁଛି। ଆଗୁ ଆଗୁ ଦେଖିବା ଜ୍ୱର ଆସୁଛି କି ନାହିଁ। ଆଉ ରୋଷେଇ ତ ହେଇକିରି ପଳେଇ ଆସିଛି, ଗଲେ ଧୁଆ ଧୁଇ ହେଇଯିବୁ, ହେଲା ପରେ ଖିଆପିଆ କରିଦେବୁ ଆଉ ଟିକେ ଟିକେ ରେଷ୍ଟ ନେଇଯିବୁ। ଆଉ ଜନ୍ମାଷ୍ଟମୀଟା ନ ହେଇଥିଲେ କେଏଫ୍ସିଟାରୁ ସବୁ ଧରି ଯାଇଥାନ୍ତେ ପିଲାଙ୍କ ପାଇଁ ନାହିଁ। ଜନ୍ମାଷ୍ଟମୀ ତ ସେଥିପାଇଁ କିଛି ନେଇପାରୁନୁ, ନହେଲେ ତ ଆଜି ମୁଁ ରୋଷେଇ କରିକି ଆସିନଥାନ୍ତି। ଏଇଠି କେଏଫ୍ସି, ପୁଣି ପାରାଡାଇଜ୍ ବିରିୟାନୀ ନେଇଥାନ୍ତି, ହାଇଦ୍ରାବାଦ ଦମ ବିରିୟାନୀ, ପୁରା ଲାଇନ୍ରେ ହୋଟେଲ ପୁରା ଆସିବ। ବିରିୟାନୀ ହୋଟେଲ ଯାକ, ବିରିୟାନୀ ହୋଟେଲ ଯାକ କହୁଛି, ବିରିୟାନୀ ସେଣ୍ଟର ଯାକ ନେଇଥାନ୍ତି। ଆଉ ତ ଜନ୍ମାଷ୍ଟମୀ, ସେଥିପାଇଁକା ଘରେ ଏକା ସବୁ ରୋଷେଇ କରି ପଳେଇ ଆସିଛି। ଓହୋ, ଗୋଟେ କାମ, ବଡ଼ କାମ ଗୋଟେ ସରିଲା ମା। ଏବେ ଟିକେ ଟ୍ରାଫିକ୍ କମ୍ ଯେ ଗୋଟେ ଦୁଇଟା ପଡ଼ିବ ବୋଧେ, ନାଇଁ କି? ଚାଲନ୍ତୁ, ଆଉ ଟିକେ ଟିକେ ରାସ୍ତାଟା ଦେଖେଇଦେବି ବେଙ୍ଗଲୋରର ଆମର ରାସ୍ତା। ଏଇଟା କେଉଁଠି ହେଲେଣି? ଇନ୍ଦିରାନଗର କି?
ହଁ, ଏପଟେ 80 ଫିଟ୍ ରୋଡ଼।
80 ଫିଟ୍ ରୋଡ଼ ନା? ହଁ, 80 ଫିଟ୍ ରୋଡ଼ ଆଡ଼େ ଯିବୁ। ଓକେ, ଚାଲନ୍ତୁ ଦେଖନ୍ତୁ ବେଙ୍ଗଲୋରର 80 ଫିଟ୍ ରୋଡ଼। ଇନ୍ଦିରାନଗର ପଛରେ ରହିଗଲା, ଆଗକୁ ଆସୁଛି 80 ଫିଟ୍ ରୋଡ଼। ବେଙ୍ଗଲୋରର 80 ଫିଟ୍ ରୋଡ଼, ଆଗକୁ ଆସିବ ଓଲ୍ଡ ମାଡ୍ରାସ ରୋଡ଼।
A place we meet, a place to be.
ଦେଖନ୍ତୁ, ଗାଡ଼ି ଟେକିକିରି ନେବା ପାଇଁ ଆଇଛନ୍ତି। ଯାହାର ଗାଡ଼ି ପାର୍କିଂରେ ନଥିବ, ଟେକିକି ଧରିକି ପଳେଇବେ। ଆମ ଗାଡ଼ି ପାର୍କିଂରେ ଅଛି ନା ଗୁଡୁ? ଯାଉଛି ନା?
ଡ୍ରାଇଭିଂ।
ଡ୍ରାଇଭିଂ ମୋଡ଼ରେ, ନହେଲେ ଟେକି ଦେଇକି ପଳେଇବେ ଗାଡ଼ିକି। ଏରା ଗାଡ଼ି ଟେକା ଦଳ, ଗାଡ଼ି ଟେକା ଦଳ ସେମାନେ। ଟିକେ ଯଦି କୋଉଠି ରଖିଲା ମାନେ ଟେକିକି ଧରିକି ପଳେଇବେ ଗାଡ଼ିକି, ହେଲା।
Me, follow you in my fantasy. Something cool, just something sweet. Follow you in my fantasy. I'll be there, you'll be with me. Follow you in my fantasy. A place for me.
ତ ସାଙ୍ଗମାନେ, ଘରକୁ ପଳେଇ ଆସିଲି ଆଉ ଏବେ ଖାଇବାକୁ ଦେବି। ସବୁ ଚାରିଟା ଯାକ ପ୍ଲେଟ୍ ନା ସମସ୍ତଙ୍କ ପାଇଁ ବାଢ଼। ଗାଧେଇ ପକେଇଲି, ହବି ଗାଧଉଛନ୍ତି। ତ ଚାଲ, ରୋଷେଇ ସରିଯାଇଥିଲା ନା, ଟେନସନ୍ ନାହିଁ କିଛି। ବାବୁ ଆସୁ ଆସୁ ଖାଇବା ମାଗିଲାଣି, ମାମା ଖାଇବାକୁ ଦିଅ। ଚାଲ, ଆଉ କ'ଣ ଗରମ କରିବି, ଖାଇଦେଉଛି ଏମିତି। ଆଉ ତ ଗରମ କରିବିନି, ଖଟଟା ତ ଗରମ ଅଛି, ଉଷୁମ ଅଛି। ହଉ, ଖାଇଦେଉଛି। ଆଉ ଆଜିର ବ୍ଲଗ୍ଟା ସାଙ୍ଗମାନେ ଏଇଠି ରଖୁଛି, ହେଲା। ପୁଣି ଆଉଥରେ ନୂଆ ବ୍ଲଗ୍ରେ ମିଶିବି। ଯେଉଁ କାମ ପାଇଁ ଯାଇଥିଲି, ସେ କାମଟା ସକ୍ସେସ୍ ହେଇଗଲା, ସେଥିପାଇଁ ବହୁତ ଖୁସି ଲାଗୁଛି, ହେଲା। Bye bye, love you all, take. ଯଦି ବ୍ଲଗ୍ଟା ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, କମେଣ୍ଟ କରିବେ। ଆଉ ଯେଉଁମାନେ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ହେଲା, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ, ହେଲା। ଝିଅ ଭାତ ବାଢ଼ି ଦେଉଛି, ଦେଖନ୍ତୁ। ଝିଅ କହୁଥିଲା, ଟିକେ ମାମା ଲେଟ୍ ହେଇଥାନ୍ତା ମାନେ ମୁଁ ଖାଇବାକୁ ଦେଇ ଦେଇଥାନ୍ତି ବାବୁକୁ। ମୁଁ କଲ୍ କରିଥିଲା, ମୁଁ କହିଲି ଆସୁଛି ତ, ମୁଁ ଆସୁଛି, ଦେଇଦେବି। ତ ଏଇ ସାଙ୍ଗେ ସାଙ୍ଗେ ହେଇଯିବ। କହିଲା, ମାମା ମୁଁ ଭାତ ବାଢ଼ି ଦେଉଛି। ଆର ଷ୍ଟାଇଲ୍ ଦେଖନ୍ତୁ, ବାଡ଼ ଯାକୁ ଭିତରେ ରଖିଦେଇଛି।
Things are wrong, 'cause I see how to